ଆମ ଗହଣରେ ଅଛନ୍ତି ଓଲିଉଡ଼ର ଅପ୍ସରା ନାୟକ, ଓଲିଉଡ଼ର ରାଣୀ ଅଛନ୍ତି, ବର୍ଷା ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା କିଭଳି ଦଶହରାକୁ ଏନ୍ଜୟ କରୁଛନ୍ତି ଏବଂ ଦଶହରାର ମାହୋଲ କ'ଣ ରହିଛି। ହାଇ ବର୍ଷା ଦି, ହାପି ସପ୍ତମୀ।
ସମସ୍ତଙ୍କୁ ନମସ୍କାର।
ଶୁଭ ସପ୍ତମୀ।
ତମକୁ ବହୁତ ବହୁତ ଶୁଭେଚ୍ଛା ଶୁଭ ସପ୍ତମୀ ପାଇଁ।
Welcome, welcome.
ମୋତେ ଯେଉଁମାନେ ବି ଦେଖୁଛନ୍ତି, ମୋର ସବୁ ଦର୍ଶକମାନଙ୍କୁ ମୋର ମହାସପ୍ତମୀ ପାଇଁ, ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତ କ'ଣ କହିବେ, ଆଜି ଏକ ନିଆରା କାର୍ଯ୍ୟକ୍ରମ କଟକରେ ଆପଣ ଆଜି କରିଲେ, ତ ସେଇ କାର୍ଯ୍ୟକ୍ରମ ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ହଁ, ଆଜି ଯେଉଁ ପ୍ରୋଗ୍ରାମ କରିଥିଲୁ ଆଜି ସମ୍ମାନିତା ତରଫରୁ, ଦେଖିପାରୁଥିବେ ମହାମାୟା ଆଦିଶକ୍ତି, ସେଇ ପ୍ରୋଗ୍ରାମଟି ବହୁତ ଦିନ ଆମର ଗୋଟେ ପ୍ଲାନିଂ ଥିଲା କି ଆମେ ଏଥର ଦଶହରା କିଛି କୁନି କୁନି ପିଲାଙ୍କ ସାଙ୍ଗରେ ପାଳନ କରିବୁ, ଯେଉଁ ପିଲାମାନଙ୍କ ମୁହଁରେ ଆମେ କିଛି ହସ ଫୁଟେଇ ପାରିବୁ। କୌଣସି କାରଣବଶତଃ ସେମାନେ ଯଦି ତାଙ୍କ ଦଶହରାଟାକୁ ଏତେ ସୁନ୍ଦର ଭାବେ ପାଳନ କରିପାରୁନଥିବେ, ସେତିକି ଇଏ ଅସୁବିଧାରେ କି କ'ଣ ଟିକେ ପ୍ରୋବ୍ଲେମରେ ରହିଯାଇଥିବେ, ତ ଆମେ ସେମିତି କୁନି କୁନି ପିଲାଙ୍କୁ ଆଣିକି ଆଜି ତାଙ୍କ ଦଶହରାଟା କେମିତି ସୁନ୍ଦର ହେବ, ସେଇଥିପାଇଁ ଆମେ ଆମର ସ୍ନେହ ଭଲ ପାଇବା ତାଙ୍କୁ ଦେଇଛୁ, କିଛି ପୁରସ୍କାର ଦେଇଛୁ। ସେଇଟା ଆମର ସ୍ନେହ ଆଉ ଭଲ ପାଇବା। ଆଉ ଗୋଟେ ତୁଳସୀ ଦେଖିଥିବ ତମେ, ତୁଳସୀ ଗଛ ବି ଆମେ ଦେଇଛୁ। ଗଛ ସହିତ ମଣିଷର ବହୁତ କିଛି ଶିଖିବାର ଅଛି ଗଛଠୁ, ତ ଆମେ ସେଥିପାଇଁ ସେଟାକୁ ଗିଫ୍ଟ ରୂପରେ ଦେଇଛୁ ଆଣ୍ଡ କିଛିଟା ବାର୍ତ୍ତା ବି ଦେଇଛୁ। ତ ଏମିତି ହିଁ ହେଇକି ପ୍ରୋଗ୍ରାମଟି ଆଜି ବହୁତ ସଫଳ ବି ହେଲା, ବହୁତ ସକ୍ସେସଫୁଲ୍ ହେଲା, ମାନେ ବହୁତ ମାତ୍ରାରେ ସମସ୍ତେ ଆସିଥିଲେ, ବହୁତ ଭଲ ହେଇଥିଲା।
ତ କହିବାକୁ ଗଲେ ଆଜି ଆପଣ ମା ଦୁର୍ଗା ଭଳି ଆଜି ଆପଣ ଦେଖାଉଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ଶ୍ରୀରାମ କୁହନ୍ତି, ଏମିତି ସମସ୍ତଙ୍କୁ କୁହନ୍ତି ସେ।
ନାଇଁ, ମୁଁ ସବୁବେଳେ ଆପଣଙ୍କୁ ମାନେ ବହୁତ ମାନେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ କହିଥାଏ। ତ କ'ଣ କହିବି, ଦଶହରା ଆପଣ କେମିତି କ'ଣ ଏନ୍ଜୟ କରୁଛନ୍ତି? ଆଜି ତ ମାନେ ମହାସପ୍ତମୀ, ତ କେମିତି ଆପଣ ଆଜି ମାନେ କଟକ ହେଉଛି ଭାଇଚାରା ସହର, ତ କେମିତି ଆପଣ ବୁଲାବୁଲି କରୁଛନ୍ତି ଦଶହରାରେ?
ବୁଲାବୁଲି ତ ଦୁର୍ଗା ମଣ୍ଡପ ତ ଯେମିତି ହେଲେ ଯିବୁ, କିନ୍ତୁ ଯେହେତୁ ଏବେ ଟିକେ ଜାଣିଥିବେ ତିତଲିର ପ୍ରଭାବ ଯେଉଁ ପଡ଼ିଛି, କିଛି କିଛି ଲୋକଙ୍କର ବହୁତ ଅସୁବିଧା କ୍ଷୟକ୍ଷତି ହେଇଛି, ତ ସେଥିପାଇଁ ଆମେ ଦଶହରାଟାକୁ ଯେମିତି ମାନେ ଦୁର୍ଗା ମଣ୍ଡପ ତ ଯିବୁ ନିଶ୍ଚୟ ଆମେ ମାଆଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଆମେ ବି ଚେଷ୍ଟା କରୁଛୁ ଏଇ ସପ୍ତମୀ ଯେମିତି ଆଜି ଆମେ ପାଳନ କଲୁ, ଅଷ୍ଟମୀ, ନବମୀ, ଦଶମୀରେ କିଛି କିଛି ଗରିବ ଲୋକଙ୍କ ପାଖରେ, ଯେଉଁମାନେ ନିଡି, ଗରିବ ତ ନୁହଁ, ଯେଉଁମାନେ ନିଡି, ଯେଉଁମାନଙ୍କୁ ଆମର ଦରକାର ଅଛି, ଯେଉଁମାନଙ୍କୁ ଟିକେ ସାହାଯ୍ୟ କଲେ, ଯେଉଁମାନଙ୍କ ମୁହଁରେ ହସ ଫୁଟେଇ ପାରିଲେ ସେମାନେ ଖୁସି ହେବେ, ତାଙ୍କ ପରିବାର ଲୋକ ଖୁସି ହେବେ। ଆମେ ଦୁର୍ଗା ପୂଜାରେ ଆମର ସେଇଆ ହିଁ ରହିଛି ସମ୍ମାନିତାର, ମୋର, ମୋ ଫ୍ୟାମିଲିର, ଆମ ସମସ୍ତଙ୍କର ଏଇଆ ଚେଷ୍ଟା ରହିଛି, ଯେହେତୁ ତିତଲି ପାଇଁ ଯେଉଁ ପ୍ରଭାବିତ ହେଇଛନ୍ତି ଯେଉଁ ଘର ପରିବାର, ଯେଉଁ ଲୋକମାନେ, ସେମାନଙ୍କ ପାଇଁ ଆମେ କିଛି କରିବା।
ଚାର ସହର, ତ ଦଶହରା ଆସିଲେ କେଉଁ ଖାଦ୍ୟ ବେଶ ମାନେ ଖାଇବା ପାଇଁ ଆପଣଙ୍କୁ ବହୁତ ମାନେ ଇଚ୍ଛା ପ୍ରକାଶ ଲାଗିଥାଏ? କେଉଁ ଖାଦ୍ୟ ଉପରେ ବେଶ ଆପଣ ଗୁରୁତ୍ୱ ଦେଇଥାନ୍ତି ଦଶହରାରେ ଖାସ କରି?
କଟକ ଭାଇଚାରାର, ଭଲ ପାଇବାର, ଆଉ କ'ଣ କହିବି, ନିସ୍ୱାର୍ଥପରତା। ମାନେ କଟକରେ ସବୁକିଛି ତୁମେ ପାଇବ, ସ୍ନେହ, ଭଲ ପାଇବା, everything you will get. And କଟକର ଦୁର୍ଗା ପୂଜା ଓଡ଼ିଶାରେ କାହିଁକି ମୁଁ କହିବି, ବାହାରେ ମଧ୍ୟ କାଲକାଟାରୁ ବି ବେଳେବେଳେ ଲୋକ ଆସନ୍ତି କଟକର ଦୁର୍ଗା ପୂଜା ପାଇଁ। ତ କଟକ ବହୁତ ହି ଫେମସ୍। କଟକର ପାଣି ତମେ ନିଜେ କୁହ, କଟକର ପାଣି ସୋ ଟେଷ୍ଟି, ମାନେ ଏତେ ମିଠା ପାଣି, କଟକ ପାଣି ଭଳିଆ କେଉଁଠି ବି ନାହିଁ। ତ ସେମିତି କଟକର ଖାଇବା, ଏଭ୍ରିଥିଙ୍ଗ, ଗୁପଚୁପ୍ ହଉ, ଚାଟ୍ ହଉ, ଦହିବରା ହଉ, ରଘୁ ଦହିବରା ମୋର ବହୁତ ଫେଭରେଟ୍। ତ ସବୁକିଛି ବହୁତ ହି ସ୍ପେଶାଲ୍, ବହୁତ ହି। ଆଣ୍ଡ ପୂଜାରେ ବୁଲି ବୁଲି ସବୁକୁ ସବୁ ବଢ଼ିଆ ବଢ଼ିଆ ଡିସେସ୍ ଯେଉଁ ଆମର କଟକରେ ହୁଏ, ଯେଉଁ ଫୁଡ଼୍ ହୁଏ, ସେ ସବୁକୁ ଏନ୍ଜୟ କରିବାର ଏଇଟା ଗୋଟେ ବହୁତ ଭଲ ଟାଇମ୍। ଆଣ୍ଡ ମୁଁ ତ ଏଥରଟାକୁ ଏତେ ଏନ୍ଜୟ ମାନେ ନ କରିକି ଆମେ ଟିକେ ଯେହେତୁ ତିତଲି ପାଇଁ ଆମେ ଟିକେ ଇଏ କରୁଛୁ, ମୁଁ ଚେଷ୍ଟା କରିବି ଏଇ ଯେଉଁ ସୁନ୍ଦର ସୁନ୍ଦର ଖାଦ୍ୟ ଗୁଡ଼ିକୁ ଯେଉଁଟା ଆମେ ଖାଇକି, ଆମେ ଖାଇବା ଯେଉଁ ଖାଇକି ଏନ୍ଜୟ କରୁ, କିଛି କୁନି କୁନି ପିଲା ଆଣ୍ଡ କିଛି ବୟସ୍କ ଲୋକମାନେ ଯଦି ସାମିଲ ହେଇପାରିବେ ଏଇ ଖାଇବାରେ, ତ ମୋତେ ବେଶୀ ଖୁସି ଲାଗିବ।
ଆଚ୍ଛା ଦିଦି, ଛୋଟବେଳେ କେମିତି ଆପଣ ଦଶହରା ସେଲିବ୍ରେସନ୍ କରୁଥିଲେ? ସେତେବେଳେ ମାହୋଲ ଆଉ ଏବେକା ମାହୋଲ, ଆଉ ସେତେବେଳେ ଆପଣଙ୍କୁ ପକେଟ୍ ମନି କେମିତି କ'ଣ ଦେଉଥିଲେ ମାନେ ଖର୍ଚ୍ଚ କରିବା ପାଇଁ?
ନୋ ପକେଟ୍ ମନି। ମୋ ମା ବହୁତ ହି ଷ୍ଟ୍ରିକ୍ଟ। ସିଏ ଛୋଟ ପକେଟ୍ ମନି କନସେପ୍ଟରେ ଆମେ କେବେ ବଢ଼ିନୁ। ଆଣ୍ଡ ଆମକୁ ଯଦି ଟଙ୍କାଟା ବି ଦରକାର ଥିବ, ଆମେ ପାପାଙ୍କୁ ଯାଇକି କହିବୁ, because ମୋ ପାପା ଏତେ ବି ଷ୍ଟ୍ରିକ୍ଟ ନଥିଲେ, ବହୁତ ମାନେ ଟିକେ ଛାଡ଼ି ଦିଅନ୍ତି ଫ୍ରି ଆମ ସାଙ୍ଗେ ବହୁତ। ତ ମୁଁ ଯଦି ତାଙ୍କୁ ଆମେ ଯଦି କହିବୁ କି ଟଙ୍କାଟା ଆମକୁ ଆଟଲିଷ୍ଟ ଦିଅ, ମାନେ ଗୋଟେ ଫର୍ ଏକ୍ଜାମ୍ପଲ୍, ସେ କହିବେ ଫାର୍ଷ୍ଟ ମାଆଙ୍କୁ ପଚାର, ସେ ଯଦି କହିବେ ତାହେଲେ ମୁଁ ଦେବି। Because ସେ ଜାଣିଛନ୍ତି ତାଙ୍କ ସ୍ତ୍ରୀ ମାନେ ମୋ ମା ଯଦି କିଛି ଗୋଟେ କହୁଛନ୍ତି, ଆମର ପିଲାର ଭଲ ପାଇଁ କହୁଛନ୍ତି। ତ ଆମେ କେବେ ପକେଟ୍ ମନି ପାଇନୁ। ଆମକୁ ଯାହା ଦରକାର ଆମେ ମୁହଁ ଖୋଲି କହିବା ଆଗରୁ ଆମ ପେରେଣ୍ଟସ୍।
ଆମ ପାଇଁ ଆଣିଛନ୍ତି, ଆମ ତିନି ଭଉଣୀଙ୍କ ପାଇଁ। ଆଉ ଆଜି ତମେ ଶୁଣିଥିବ, ମା କହିଲେ, ମୋର ତିନି ଝିଅ, ଆଉ ଦୁଇଟା ଝିଅ ବି ଯଦି ମୋର ଥାନ୍ତେ, ମୁଁ ବହୁତ ଖୁସି ହେଇଥାନ୍ତି, ଭାବିଥାନ୍ତି ପୃଥିବୀର ମୁଁ ସବୁଠୁ ମାନେ ଗର୍ବ କରିଥାନ୍ତି, ମୁଁ ହେଉଛି ସବୁଠୁ ଲକିଏଷ୍ଟ। ତ ଏକ୍ଜାକ୍ଟଲି ସେଇଆ, ତିନି ଝିଅ ବୋଲି ଆମକୁ କେବେ ସେମିତି ପାତର ଅନ୍ତର କରାଯାଇନି। ବହୁତ ମାନେ ଚାରିଟା ପାଞ୍ଚଟା ସବୁ ଡ୍ରେସେସ୍ ଆଣ୍ଡ ଏଭ୍ରିଥିଙ୍ଗ ସୁନ୍ଦର ସେ ସଜା ହୁଏ, ବହୁତ ଭଲରେ ବୁଲା ହୁଏ। ଆମର ଗୁଡ଼ ସନ୍ଦେଶ, ତାପରେ ନଡ଼ିଆ ଲଡ଼ୁ ହୁଏ। ଘରେ ବହୁତ ପ୍ରକାର ମିଠା ପିଠା, ବହୁତ ପ୍ରକାର ଖାଇବା ହୁଏ, ବହୁତ ଫ୍ରେଣ୍ଡସ୍ ରିଲେଟିଭ୍ସ ବି ଆସନ୍ତି। ବହୁତ ମଜା ହୁଏ।